ରେମୁଣା ଗୋଲେଇ ନିକଟସ୍ଥ ଦଧିବାମନ ନଗର ପମ୍ପ ହାଉସ୍ ପଡ଼ିଆରେ ନୂଆ ବାଲେଶ୍ୱର ଉନ୍ନୟନ ପରିଷଦ ଆୟୋଜିତ ତିନିଦିନିଆ କସମ୍ବ ମେଳାକୁ ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଶ୍ରୀ ଷଡ଼ଙ୍ଗୀ ଏହି ଅବସରରେ କହିଥିଲେ କି ଜିଲ୍ଲାରେ ନିଯୁକ୍ତିର ଅସୁମାରୀ ସମ୍ଭାବନା ରହିଛି। ମତ୍ସ୍ୟ ଉତ୍ପାଦନ ଏବଂ ଚାହିଦାକୁ ଦେଖି ଜିଲ୍ଲାରେ ସେ ଦିଗରେ କାମ ଆରମ୍ଭ ହୋଇଛି। କ୍ଷୁଦ୍ର କୁଟୀର ଶିଳ୍ପର ବିକାଶ ଦିଗରେ କାମ ଚାଲିଛି ଏବଂ ସେଥିରେ ମଧ୍ୟ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଛି ବୋଲି ତାଙ୍କ ବକ୍ତବ୍ୟରେ କହିଥିଲେ। ସମାଜସେବୀ ଭଗବାନ ଦାସ ଖାଣ୍ଡବାଲାଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ ସନ୍ଧ୍ୟାରେ ଅନ୍ୟତମ ଅତିଥି ଭାବେ ସାମ୍ବାଦିକ ଦେବବ୍ରତ ପାଣିଗ୍ରାହୀ ପାରମ୍ପରିକ କସମ୍ବ ରାଜାବେଶରେ ସୁସଜ୍ଜିତ ହୋଇ ଚିରାଚରିତ ସ୍ତରରେ ଏହି ଅଞ୍ଚଳକୁ ମନ୍ତ୍ରୀ ପୋଷ୍ୟ ଅଞ୍ଚଳ ଭାବେ ଗ୍ରହଣ କରିବାକୁ ଆଦେଶ ଦେଇଥିଲେ। ରେମୁଣା ବ୍ଲକ ଅଧ୍ୟକ୍ଷ ସୁଶାନ୍ତ ପଟ୍ଟନାୟକ, ଜିଲ୍ଲା ପରିଷଦର ସଭ୍ୟ ସୀତାରାମ ପ୍ରଧାନ, ଅପେରା ମିସ୍ ଇଣ୍ଡିଆ ଶୁଭାଙ୍ଗୀ ଜେନା, ସରପଞ୍ଚ ସୀତାଞ୍ଜଳି ଗିରି ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ନମିତା ମହାପାତ୍ର ମଞ୍ଚ ଆହ୍ୱାନ କରିଥିବା ବେଳେ ସମ୍ପାଦକ ଶିଳ୍ପୀ କେଶୁ ଦାସ ବିବରଣୀ ପାଠ କରିଥିଲେ। କବି ରାମଚନ୍ଦ୍ର ମାଝୀଙ୍କ ସଂଯୋଜିତ ଆମ ନୂଆ ବାଲେଶ୍ୱର ସଙ୍ଗୀତକୁ ମନ୍ତ୍ରୀ ଉନ୍ମୋଚିତ କରିଥିଲେ। ଏହି ଅବସରରେ ରୂପସଜ୍ଜା ଶିଳ୍ପୀ ଭାନୁଚରଣ ପାତ୍ର ଏବଂ ଅପେରା ମିସ୍ ଇଣ୍ଡିଆ ସୁଶ୍ରୀ ଜେନା ଓ ସାମ୍ବାଦିକ ଦେବବ୍ରତ ପାଣିଗ୍ରାହୀଙ୍କୁ ମନ୍ତ୍ରୀଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ପୂର୍ବରୁ ବ୍ୟଙ୍ଗ କବିତା ଆସର ଓ ପିଲାଙ୍କ ମଧ୍ୟରେ ମ୍ୟୁଜିକ୍ ଚେୟାର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠାନର ଉପସଭାପତି ପ୍ରଦୀପ୍ତ ଦାସ ଶେଷରେ ଧନ୍ୟବାଦ ଦେଇଥିଲେ।
ରହିଥାନ୍ତ ଯଦି ତୁମ୍ଭେ ଦ୍ୱାରକାର ସୁରକ୍ଷିତ ଅଞ୍ଚଳର ଅନ୍ତରାଳେ, ଜନନୀର ସ୍ତନ୍ୟ ଦୁଗ୍ଧ ପାନେ। ବର୍ବର ଯୁବକ, ଏତେ ଦୁଃସାହସ! ବିଶ୍ୱ ପ୍ରତାପୀ କୋସମ୍ବ ମହାରାଜଙ୍କୁ ଦେଖାଅ ତର୍ଜନ। କିଏ ଅଛି? ମକରାକ୍ଷ, ବନ୍ଦୀ କର ଏ ଉଦ୍ଧତ ଯୁବକେ।
ବାଲେଶ୍ୱରର ଧାନ, ପାନ, ମୀନ ଦେଶ ବିଦେଶରେ ଆମର ପ୍ରସିଦ୍ଧି କରିଛି। ବାଲେଶ୍ୱର ସାଧବ ପୁଅ ଓଡ଼ିଶାର ଅନ୍ୟ ଅଞ୍ଚଳର ସାଧବମାନଙ୍କ ସହିତ ମିଶିକରି ଦେଶ ବିଦେଶରେ ବହିର୍ବାଣିଜ୍ୟ କରିକିରି ଏଠିକୁ ଅମାପ ଧନ ସମ୍ପତ୍ତି ବହି ଆଣିଥିଲେ। ଆମର ବାସୁମତୀ ଚାଉଳ, ସୁନା ରୂପା ତାରକସି କାମ, ଆମର ବିଭିନ୍ନ ପ୍ରକାରର ବସ୍ତ୍ର, ଆମର ଧାନ, ପାନ, ମୀନ, ଆମର ସୁନା ରୂପା ତାରକସି କାମ, କାଠ କାମ, ପଥର ଶିଳ୍ପ, ଏସବୁ ବହୁତ ଜନାଦୃତ ଥିଲା ବିଦେଶରେ। ଜାଭା, ସୁମାତ୍ରା, ବାଲି, ବୋର୍ନିଓ ସର୍ବତ୍ର ସେମାନେ ବ୍ୟାପାର କରିକି ପ୍ରଚୁର ସମ୍ପତ୍ତି ଉପାର୍ଜନ କରିକି ବାଲେଶ୍ୱରକୁ ଏବଂ ଓଡ଼ିଶାକୁ ସମୃଦ୍ଧ କରିଥିଲେ। କିନ୍ତୁ ଏ ସମୃଦ୍ଧି ଆଜି ଅତୀତର ବିଷୟ ହେଇଗଲା ଆଜି।
ହେଲା ହୁଏତ ଇତିହାସ କହୁଛି, 1828 ମସିହାରେ ଯେତେବେଳେ ବଙ୍ଗାଲ ପ୍ରେସିଡେନ୍ସି ଅଣ୍ଡର ଥିଲା, ତାପରେ ପରେ 1936 ମସିହା ଏପ୍ରିଲ 1 ତାରିଖ ଯେତେବେଳେ ଓଡ଼ିଶା ରାଜ୍ୟ ଗଠନ ହେଲା, ସେତେବେଳେ ଇଏ ବାଲେଶ୍ୱର ଜିଲ୍ଲା ଥିଲା। ନୀଳଗିରି କିନ୍ତୁ ବାଲେଶ୍ୱର ଜିଲ୍ଲାରେ ମିଶିଲା 1948 ମସିହା ଜାନୁଆରୀ ମାସରେ। ଯାହା ବି ହଉ, ବାଲେଶ୍ୱର ଯେ ପୂର୍ବ ପୁରାତନ ହିଷ୍ଟ୍ରି କହୁଛି, ତାଙ୍କର ନାଁ ଥିଲା ବାଲା ଇ ସର। ବାଲା ଇ ସର, ତାର ଅର୍ଥ ହେଉଛି ସମୁଦ୍ର ଭିତରେ ଗୋଟିଏ ଟାଉନ।
ଦେଖନ୍ତୁ, 10/2/2019 ମସିହାରେ କୋସମ୍ବ ନଗରର ପ୍ରତିଷ୍ଠା ହେଇଥିଲା। ଏଇଟା ଦଧିବାମନ ଅଞ୍ଚଳରେ ଜଣେ ବିରାଟ ବଡ଼ ଗୋଟେ ଏରିଆ, ଯେଉଁ ଏରିଆରେ ଏଠି ଶିକ୍ଷା, ସ୍ୱାସ୍ଥ୍ୟ, ସଂସ୍କୃତି, କଳା ଏବଂ ପୂର୍ତ୍ତ ବିଭାଗ ଏବଂ ରାସ୍ତାଘାଟ, ପାନୀୟ ଜଳର ବହୁ ସମସ୍ୟା ରହିଛି। ହେଲେ ବି କେଶୁ ଦାସଙ୍କ ମାନେ ସହଯୋଗରେ ପ୍ରଥମ ବର୍ଷ ଆରମ୍ଭ ହୋଇଥିଲା। ମୁଁ ଆସିଥିଲି ଏହାକୁ ଉଦ୍ଘାଟନ କରିବା ପାଇଁ। ଇଏ ଆ ଭିତରେ କୋଭିଡ଼-19 ଚାଲିଯାଇଛି 2020ରେ, 2019ରେ କୋଭିଡ଼-19 ଚାଲିଗଲାଣି। ଏ ବର୍ଷ 2021ରେ କେଶୁ ଦାସ ଏହାକୁ ଦ୍ୱିତୀୟ ବର୍ଷ ଆରମ୍ଭ କରିଛନ୍ତି। ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ଶିଳ୍ପୀ କେଶୁ ଦାସଙ୍କ ନେତୃତ୍ୱରେ ଏଇଟା ଆଜି ଉଦ୍ଘାଟନ ହେଇଛି ଏବଂ ଆସିଥିଲେ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ଆମର ସଂସ୍କୃତି ପରମ୍ପରା ସବୁକୁ ଆଖି ଆଗରେ ରଖିକି ଏ ନଗରକୁ ଉଦ୍ଘାଟନ କଲେ ଏବଂ ସେ ବ୍ୟକ୍ତ କଲେ, ମାନେ ଆଶ୍ୱସ୍ତ ହେଲେ ଯେ ଏଭଳି ଏକ ଅଞ୍ଚଳ, ଆମର ପୂର୍ବଜମାନେ ଯେଉଁ ନାଁ ଥିଲା ଆମ ଜିଲ୍ଲାର ବାଲେଶ୍ୱରର ବାଣାସୁର ବା କୋସମ୍ବ ନଗର, ତାକୁ ଏମାନେ ଉଜ୍ଜୀବିତ କରି ରଖିଛନ୍ତି ସଂସ୍କୃତି ଏବଂ ତାଙ୍କୁ ଆଜି ଗୋଟେ ପ୍ରସ୍ତାବ ଦିଆହେଇଛି, ଏଇଟାକୁ ପୁଷ୍ୟଗ୍ରାମ କରନ୍ତୁ। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କଲେ ଆଗାମୀ ଦିନରେ ଆର ଭବିଷ୍ୟତ ଉଜ୍ଜଳ ହେବ, ଏଇଭଳି ଲାଗିବ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ।
ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।